ବାସ୍, ଗୋବିନ୍ଦାର ଦ୍ୱିତୀୟ ବାହାଘର କଥା ତୋ ମୁଣ୍ଡରୁ କାଢ଼ିଦେ, ମୋତେ ଆଉ କିଛି ଦରକାର ନାହିଁ।
ଆରେ ତମେ ଦି ଜଣ ମୋତେ କ'ଣ ଭାବିଛ? ଆଁ, ଛୋଟ ପିଲା, ମୋ ପାଟିରେ ଆଣିକି ଲଲିପପ୍ ପୁରେଇ ଦଉଛ। ଶୁଣ, ସେ ଝିଅ ନଥିଲା।
ତା ମାନେ ସିଏ କ'ଣ ପୁଅ ଥିଲା?
ଆରେ ତମେ ମୋ କହିବାର ଅର୍ଥଟା ବୁଝୁନ। ଆରେ ସିଏ କେବଳ ଝିଅ ନଥିଲା, ତାଠୁ ଅଧିକ ଥିଲା। ମାନେ ମୁଁ ତାକୁ ଜୀବନ ଦେଇକି ଭଲ ପାଏ। ଡିମ୍ପି କଥା ତମକୁ କ'ଣ କହିବି, ତାକୁ ତ ଦେଖିଲେ ମୋ ମନରୁ ଖାଲି କବିତା ବାହାରି ଯାଉଛି। ମୋ ମନର ଚଢ଼େଇ ଫୁରକିନା ଦେଲି ତତେ ଉଡ଼େଇ। ଯେବେଠୁ ତାକୁ ଆଖି ସାମ୍ନାରେ ଦେଖିଛି, ସେବେଠୁ ମୋ ଆଖିକି କିଛି ଦେଖାଉନି, ସବୁ ଜୁଳୁଜୁଳିଆ ଦେଖାଯାଉଛି। ମୁଁ ଏବେ ଜାଣିପାରୁଛି ରେ, ଜାଣିପାରୁଛି, ମୋ କଥା ଶୁଣିଲା ପରେ ତମମାନଙ୍କୁ ବି ତମ ଭଲ ପାଇବା କଥା ମନେ ପଡ଼ିଯାଉଥିବ। କିରେ, ଆରେ କଥା କ'ଣ? ଆଉ ତମେ ମୋ କଥାରେ କ'ଣ ଖାଲି ତାଳି ମାରିବାକୁ କହୁଛ? ଆରେ ଫକୀରା ସୁମନ୍ତ, ଯଦି ତାଳି ମାରିବାର ଅଛି ପୁଅ ପିଲାଙ୍କ ଭଳିଆ ବାଡ଼ା, ଏ ଝିଅ ପିଲାଙ୍କ ଭଳିଆ କ'ଣ ତାଳି ବାଡ଼ଉଛ ରେ? ଆରେ ଏ ଫକୀରା, ଆରେ ଏମାନେ କ'ଣ ସତରେ ଏକାଠି ହେଇ ଆସିଛନ୍ତି ନା ମୁଁ ଗୋଟେ ସ୍ୱପ୍ନ ଦେଖୁଛି? ଆଉ ଯଦି ଏମାନେ ସତରେ ଆସିଛନ୍ତି, ତାହେଲେ ଏମାନଙ୍କୁ ତ ନିଜର ପରସ୍ପର ପ୍ଲାନ୍ ବିଷୟରେ ଜଣାପଡ଼ିଯାଇଛି।
ରାତି ଆସି 12ଟା ବାଜିଲାଣି, ଏ ପର୍ଯ୍ୟନ୍ତ ଇଏ ଘରକୁ ଫେରି ନାହାନ୍ତି। ରାତି ଆସିକି 2ଟା ବାଜିଲାଣି, ଏ ପର୍ଯ୍ୟନ୍ତ ୟାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। କ'ଣ କରିବି ମୁଁ? ହଁ, ଯାଉଛି ତାଙ୍କ ଅଫିସକୁ ଫୋନ୍ କରିକି ଦେଖେ।
ହ୍ୟାଲୋ,
ମୁଁ ମିଷ୍ଟର ଗୋବିନ୍ଦାଙ୍କର ୱାଇଫ୍ କହୁଥିଲି, ଆନି। ସିଏ ଏବେ ଅଫିସରେ ଅଛନ୍ତି କି?
ନାଇଁ ମ୍ୟାଡ଼ାମ୍, ଗୋବିନ୍ଦ ସାର୍ ତ ଅଫିସରେ ନାହାନ୍ତି।